ଆମ୍ବୁଲାନ୍ସ ପାଇନି, ମୋ ଭାଉଜଙ୍କର ଡେଥ୍ ଚାଲିଯାଇଛି। ମୁଁ କହୁଛି ଓଡ଼ିଶାବାସୀଙ୍କୁ, ଏ ଜନସଭାକୁ, କାହିଁକିନା ଆମେ ସାହାଯ୍ୟ ପାଇପାରୁନି ଠିକ୍ ସମୟରେ, ଠିକ୍ ସମୟରେ ଆମେ ପାଇପାରୁନି, ସେବା ମିଳିପାରୁନି ଆମକୁ। କାହିଁକି ଆମେ ସେ ଗଭର୍ଣ୍ଣମେଣ୍ଟ ଜିନିଷକୁ ଭରସା କରିବା? କାହିଁକି ଆମେ 108କୁ ଭରସା କରିବା?
ଆଜି ଆଶା କରି ନିରାଶ ହେଇଗଲେ।
ଆଜି ଆଶା କରି ନିରାଶ ହେଲେ। ଆଶା କରିକି ମୋ ଭାଉଜଙ୍କର ପ୍ରାଣ ଆଜି ତ୍ୟାଗ।
ଜୟ ଜଗନ୍ନାଥ ଆଜ୍ଞା। ଦୁଃଖର ବିଷୟ, ଆଜି ସାରସକଣା ବ୍ଲକର ଆମ ଡ୍ରାଇଭର ଭାଇ, ତାଙ୍କ ଧର୍ମପତ୍ନୀଙ୍କର ଆଜି ପ୍ରାଣ ଚାଲିଯାଇଛି ଆଜ୍ଞା। ଦିଦି, କ'ଣ ହେଇଥିଲା ଘଟଣା?
ଘଟଣାଟା ଏମିତି ହେଇଛି, ଆମ୍ବୁଲାନ୍ସ ପାଇନି, ମୋ ଭାଉଜଙ୍କର ଡେଥ୍ ଚାଲିଯାଇଛି। ମୁଁ କହୁଛି ଓଡ଼ିଶାବାସୀଙ୍କୁ, ଏ ଜନସଭାକୁ, ମୋ ଭାଉଜଙ୍କର ଆଜି ଡେଥ୍ ହେଲା କେବଳ 108 ପାଇଁ, 108 ପାଇଁ। କାହିଁକି ନା ଆମେ ଘରୁ ବାହାରିଲୁ ପ୍ରାଇଭେଟ୍ ଗାଡ଼ିର, ପ୍ରାଇଭେଟ୍, କାହିଁକି ନା ତାଙ୍କ ସେ ସାରସକଣା ବ୍ଲକର ପାଖାପାଖି ଏରିଆରେ 108 ଗାଡ଼ି ନାହିଁ, 108 ଗାଡ଼ି ନାହିଁ। କାହିଁକି ନା ଗାଡ଼ି କହିଲା, ଖୋଜିଲା ବେଳକୁ କହିଲେ ଗାଡ଼ି ନାହିଁ। କାହିଁକି ଆମ ପ୍ରାଇଭେଟ୍ ଗାଡ଼ିରୁ, ଆମର ପ୍ରାଇଭେଟ୍ ଗାଡ଼ିରୁ ନେଇ ଆସିଲେ। ପ୍ରାଇଭେଟ୍ ଗାଡ଼ିରେ ଆସିଲା ପରେ ସିରସାକୁ ସ୍ଥାନାନ୍ତର କଲେ। ଅଧଘଣ୍ଟେ ଭିତରେ ସିରସାକୁ ସ୍ଥାନାନ୍ତର କଲେ। ସିରସାରେ ରେଫର କରିଦେଲେ। ରେଫର କଲାରୁ ସେ 108 ଗାଡ଼ି ଖୋଜିଲାରୁ 108 ଗାଡ଼ି 3 ଘଣ୍ଟା ଆଜ୍ଞା, 3 ଘଣ୍ଟା ପରେ ଯାଇକି।
ମାନେ ସିରସା ମେଡିକାଲରୁ ବାରିପଦା?
ବାରିପଦା 3 ଘଣ୍ଟା ପରେ।
ମାନେ ଗୋଟେ ଅଟୋ ତ ଗୋଟେ ଘଣ୍ଟା ଲାଗୁଛି ଆଜ୍ଞା।
ବାସ୍ ବାସ୍। ଆମେ ଚାହିଁଲେ କ'ଣ ପ୍ରାଇଭେଟରେ ଆଣିପାରିନଥାନ୍ତୁ? କାହିଁକି ନା ସେ ଅକ୍ସିଜେନ୍ ପାଇବା ଟିକେ ବୋଲିକି ଆମେ 108 ଗାଡ଼ିକୁ ଭରସା କଲୁ। ଆଉ ଜନସାଧାରଣଙ୍କ ପାଇଁ ହିଁ କେବଳ ହେଇଛି 108 ଗାଡ଼ି। ଜନସାଧାରଣଙ୍କ ପାଇଁ ଯଦି 108 ଗାଡ଼ି କାମରେ ଲାଗୁନି, 108 ଗାଡ଼ିର ଧିକ୍ 108 ଯିଏ ଏଜେନ୍ସି, ତାଙ୍କ ପାଇଁ ବି ମୁଁ କହୁଛି, ସେ 108 ଗାଡ଼ି କରିଥିବାରୁ ତାଙ୍କୁ ମୁଁ ଏତିକି ଅନୁରୋଧ କରୁଛି, 108 ଗାଡ଼ି କରନ୍ତୁନି। କାହିଁକି କରନ୍ତୁନି? ଯଦି ସେବା ଦେଇପାରିବେନି ଗରିବ ସାଧାରଣ ଲୋକଙ୍କ ପାଇଁ, ତାହେଲେ 108 ଗାଡ଼ି ରଖିଦିଅନ୍ତୁ। ତମ 108 ଗାଡ଼ି, ତମ 108 ଗାଡ଼ି ଦରକାର ନାହିଁ ଆମର। ଆମର ପ୍ରାଇଭେଟ୍ ଗାଡ଼ି ଅଛି ତ, ଆମ ପାଦ ଅଛି ତ ଆମର ଠିକ୍, ଆମ ଗାଁ ଅଛି ତ, ଗହଳି ଅଛି ତ ଆମେ ଠିକ୍। କାହିଁକି ନା ଆମେ ସାହାଯ୍ୟ ପାଇପାରୁନି ଠିକ୍ ସମୟରେ, ଠିକ୍ ସମୟରେ ଆମେ ପାଇପାରୁନି, ସେବା ମିଳିପାରୁନି ଆମକୁ। କାହିଁକି ଆମେ ସେ ଗଭର୍ଣ୍ଣମେଣ୍ଟ ଜିନିଷକୁ ଭରସା କରିବା? କାହିଁକି ଆମେ 108କୁ ଭରସା କରିବା?
ଆଜି ଆଶା କରି ନିରାଶ ହେଇଗଲେ।
ଆଜି ଆଶା କରି ନିରାଶ ହେଲେ। ଆଶା କରିକି ମୋ ଭାଉଜଙ୍କର ପ୍ରାଣ ଆଜି ତ୍ୟାଗ ହେଇଗଲା।
ଜୟ ଜଗନ୍ନାଥ ଆଜ୍ଞା। ଶୁଣିଲେ ତ ଆଜ୍ଞା କି ଆମମାନଙ୍କ ସରକାର ଆଜ୍ଞା, ନିଶ୍ଚୟ ଆଜ୍ଞା, ଯେଉଁ ସେବା ଆପଣ ଯୋଗାଇଛନ୍ତି, 108 ଆମ୍ବୁଲାନ୍ସ ସେବା, ସେ ହେଉଛି ସର୍ବସାଧାରଣ ସବୁ ମାନେ ଜନସାଧାରଣମାନଙ୍କ ପାଇଁ। ଯଦି ଗୋଟେ ଆମ୍ବୁଲାନ୍ସ ସିରସାରୁ ବାରିପଦା ପହଞ୍ଚିଲାକୁ ତାକୁ 3 ଘଣ୍ଟା ଲାଗେ, ତ ଅଧିକ ଆଜ୍ଞା ସେ ଡ୍ରାଇଭରଙ୍କୁ ବି ଧିକ୍, ଆଉ ସେଇ ତାଙ୍କ ଏଜେନ୍ସି ଯେଉଁ ବି ଯିଏ ବି ନେଉଛନ୍ତି ନା କାହିଁ ଏଜେନ୍ସି, ମାନେ ଗୋଟେ ଆମ୍ବୁଲାନ୍ସ ଗୋଟେ ରୋଗୀକୁ ସେ ନେଇକି ଆସୁଛନ୍ତି, କେମିତି ରୋଗୀ ଭଲ ହେବ, ତ ସେ ଜାଗାରେ ରୋଗୀର ଆଜି ପ୍ରାଣ ଚାଲିଯାଇଛି ଆଜ୍ଞା। ତ ନିଜେ ଦିଦି କହିଲେ, ତାଙ୍କ ଭାଉଜଙ୍କର ଆଜି ଯଦି ପ୍ରାଣ ଯାଇଛି ସେ ଆମ୍ବୁଲାନ୍ସ ସେବା ପାଇଁ, ନିଶ୍ଚୟ ସରକାର ଏଥିପ୍ରତି
ଛୋଟ ଛୁଆ ମା, ଟିକି ସେ ଟିକି ସନ୍ତାନ ଗୋଟେ ତାର, କାହିଁକି ସେ ସାହାଯ୍ୟ ପାଇପାରିଲାନି? କାହିଁକି ସରକାର କରୁଛି ଯୋଉ ମମତା ଯୋଜନା କାର୍ଡ କାହିଁକି ସରକାର କରୁଛି? ସରକାର କହୁଛି ନାରୀମାନଙ୍କର ହଉଛି, ନାରୀମାନେ ହଉଛି ଶକ୍ତି ଆମର, ନାରୀମାନଙ୍କର ଶକ୍ତି ଆମ ଶକ୍ତି, କାହିଁକି କହୁଛି?
ତ ନିଶ୍ଚୟ ସରକାର ଏଥିପ୍ରତି ନିଶ୍ଚିତ ଗୁରୁତ୍ୱ ଦେବା ଦରକାର, କାହିଁକିନା ଆଜି ଯଦି 108 ଆମ୍ବୁଲାନ୍ସ ହେଇଛି ଆଜ୍ଞା ସର୍ବସାଧାରଣ ଜନସାଧାରଣମାନଙ୍କ ପାଇଁ, ଆଉ ଯଦି ଉପଯୁକ୍ତ କାମରେ ନ ଲାଗୁଛି ଆଜ୍ଞା, ତାହେଲେ ଆମେ ମଧ୍ୟ କହିବୁ ଧିକ୍ ସେ ଆମ୍ବୁଲାନ୍ସ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।